ଆସିଲା ନୂଆ ଗାଇଡଲାଇନ୍। ଅଗଷ୍ଟ 1 ପର୍ଯ୍ୟନ୍ତ ଆଂଶିକ କଟକଣା। କ୍ୟାଟେଗୋରୀ ଏ ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 8ଟା ଯାଏ ଦୋକାନ ଖୋଲା। କ୍ୟାଟେଗୋରୀ ବିରେ ସକାଳ 6ଟାରୁ ସନ୍ଧ୍ୟା 5। ରାଜ୍ୟରେ ବସ୍ ଚଳାଚଳ ସହ ଖୋଲିବ ଜିମ୍, ସ୍ପା ଏବଂ beauty parlour. Park, mall ଓ ସିନେମା ହଲ୍, ଯାତ୍ରା ପୂର୍ବପରି ରହିବ ବନ୍ଦ। ନ୍ୟୁଜ୍ ସେଭେନର ପ୍ରଭାବ ଖବର ପ୍ରସାରଣ ପରେ କଳାହାଣ୍ଡିରେ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା ହଡପ ଘଟଣାରେ ଆଉ 3 ଜଣଙ୍କୁ ଗିରଫ କଲା ପୋଲିସ। ପୂର୍ବରୁ ଚଞ୍ଚକତା କରି ହିତାଧିକାରୀଙ୍କ ଟଙ୍କା ଚଳୁ କରି ଗିରଫ ହୋଇଥିଲେ ଜିଓ ଟ୍ୟାଗ କୋର୍ଡିନେଟର। ଏବେ ବି ଘଟଣାର ଖୋଳତାଡ଼ ଜାରି ରଖିଛି ପୋଲିସ। ବିପଦସଙ୍କୁଳ ଅବସ୍ଥାରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ନଦୀବନ୍ଧ। ନଈକୂଳିଆ ଲୋକେ ଆତଙ୍କିତ। ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ, କିନ୍ତୁ ନିମ୍ନମାନର କାମ ହେଉଥିବା ଲୋକଙ୍କ ଅଭିଯୋଗ। ରାଜରାସ୍ତାରେ ଗୋରୁ ଗାଈ, ରାଜରାସ୍ତାରେ ବୁଲୁଛନ୍ତି ଗୋରୁ ଗାଈ, ଘଟୁଛି ଦୁର୍ଘଟଣା। ପଟ୍ଟାମୁଣ୍ଡାଇରେ କାଞ୍ଜିଆ ହତାରେ ଚାଲିଛି କୁକୁଡ଼ା ଫାର୍ମ। 5 ବର୍ଷ ହେଲା ହୋଇନାହିଁ ହତାର ନିଲାମ। ବିକାଶ ଠାରୁ ବହୁ ଦୂରରେ ଦାରିଙ୍ଗବାଡ଼ିର କୁଟିମାହା ଗାଁ। ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଗ୍ରାମବାସୀ। ଗାଁରେ ନାହିଁ ପିଇବା ପାଣି ବ୍ୟବସ୍ଥା କି ଯାଇପାରୁନାହିଁ ଆମ୍ବୁଲାନ୍ସ। ଏବଂ କରୋନା କରିଦେଲା ଅନାଥ। ପରିଣତ ବୟସରେ ଜେଜେମାଙ୍କ ଉପରେ ଦୁଇ ଶିଶୁଙ୍କ ଦାୟିତ୍ୱ। କେନ୍ଦୁଝର ଚମ୍ପୁଆ ରଜିଆ ପତଳା ଗାଁର ଦୁଇ ଭାଇ ଭଉଣୀଙ୍କୁ ସରକାରୀ ସହାୟତା ଦେବା ପାଇଁ ଦାବି।